ତାର ବି ପିଇଥିଲା ଆଉ ଛୁଆ ବି ଦୁଇ ଜଣ ବିଷ ପିଇକି ତିନି ଜଣ ମରିବ ବୋଲି କହୁଥିଲା। ପିଲା ବଞ୍ଚି ଯାଇଛି, ତାର ମା ଅଛି ମରିଗଲା। ମୁଁ ତ ବାହାରେ ରହୁଥିଲି, ବାହାରେ ରହିକି ଫୋନ୍ କରିଥିଲା। ତାପରେ ଶୁଣିଥିଲି ମୋ ଭାଇର ପୁରା ତୋର ସ୍ତ୍ରୀ ବିଷ ପିଇକି, ଛୁଆ ପିଲା ସବୁ ବିଷ ପିଇକି ଅଛନ୍ତି ବୋଲି।
ବହୁତ ଅଭାବ ଲୋକ, ଅଭାବ ଅନଟନ ଭିତରେ ଚଳନ୍ତି। ତାଙ୍କ ସ୍ୱାମୀ ଗୁଜୁରାଟରେ ଦାଦନ ଖଟେ, କିନ୍ତୁ ସେ ଅଭାବ ଭିତରେ ନ ସହି ଦୁଇ ଶିଶୁଙ୍କୁ ବିଷ ପିଆଇଥିଲା ଆଗେ, ତାପରେ ନିଜେ ବିଷ ପିଇଥିଲା। କିନ୍ତୁ ଭାଗ୍ୟବଶତଃ ଦୁଇ ଶିଶୁ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। କିନ୍ତୁ ସେ ପୂର୍ଣ୍ଣିମା ସିଂ ଯିଏ, ସିଏ ବାରିପଦା ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି।
ରାଗ ନେଇକି ତା ଝିଅ ଦୁଇଟାକୁ ଦେଶୀ ଚେରମୂଳି ବାଟିକି ପିଏଇଥିଲା, ନିଜେ ବି ପିଇଥିଲା। ତାପରେ ଗାଁ ଲୋକ, ଘର ପାଖ ଲୋକ ଜାଣି ପକାଇଲେ ଯେହେତୁ ଅଙ୍ଗନବାଡ଼ି ଆଶା କର୍ମୀ ଆରିକି ଆସିକି ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ନିଆଯାଇଥିଲା ଉଦଳା ଡାକ୍ତରଖାନା।